ରାଜ୍ୟସ୍ତରୀୟ ଫଟୋଗ୍ରାଫି ପ୍ରଦର୍ଶନୀନେ ଭାଗ ନେଇକିନା ଆମର ସମ୍ବଲପୁରର ମୁଦିପଡାର ଶିଶିର କର ଆଜ୍ଞା ସେ ପୁରସ୍କୃତ ହେଇଥିଲେ, କୃତିତ୍ୱ ଅର୍ଜନ କରିଥିଲେ। ତ ଆସନ୍ତୁ ତାଙ୍କର ସାଙ୍ଗେ କଥା ହେମା ଆର୍ ଜାନ୍ମା ଯେ କେନ୍ତେ ହିସାବେ ସେ ଏଇ ପୁରସ୍କାରଟା ପାଇଛନ୍ ଆର୍ ମାନେ ସେ ଫଟୋଗ୍ରାଫି କେନ୍ତା ବି କରସନ୍ ଜାନ୍ମା ଏଇ ଭିଡ଼ିଓ। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା। କହିବେ ଆପଣ ମାନେ ଲଳିତ କଳା ଏକାଡେମୀ ତରଫରୁ କେମିତି ହିସାବେ ଆପଣ ମାନେ ପାର୍ଟିସିପେଟ୍ କଲେ, କେନ୍ ଫଟୋ ମାନେ ଦେଇଥିଲେ କାଣା?
ଲାଷ୍ଟ ଇୟର ଅକ୍ଟୋବର ମାସରେ ମୁଇଁ ପେପରରେ ଦେଖିଲି ଗୋଟେ ଆର୍ଟିକଲଟେ ବାହାରିଥିଲା କି ମାନେ ଓଡ଼ିଶାର ସବୁ ମାନେ ଫଟୋଗ୍ରାଫର ମାନଙ୍କୁ କଲ୍ କରାଯାଇଥିଲା କି ଫଟୋ ପ୍ରତିଯୋଗିତାଟେ ଅଛି ବୋଲି। ତ ମୁଇଁ ସେ ଟାଇମ୍ରେ ଫଟୋ ପଠେଇଥିଲି। ତ ସେଟା ବହୁତ ଦିନ ହେଇଥିଲା, ମୋର ମାଇଣ୍ଡରୁ ବି ଆଉଟ୍ ହେଇଥିଲା। 3-4 ଦିନ ତଲେ ମୋତେ ଗୋଟେ ହଠାତ୍ ଫୋନ୍ଟେ ଆଇଲା, କହିଲେ ଆମେ ଲଳିତ କଳା ଏକାଡେମୀରେ କହୁଛୁ ଆଉ ଆପଣଙ୍କର ଗୋଟେ ଫଟୋଟେ ପୁରସ୍କୃତ ହେଇଛେ, ଆଉ ଆପଣ ଆସିକିନା ଆପଣଙ୍କର ପ୍ରାଇଜ୍ଟା ନେଇଯାଆନ୍ତୁ। ତ ମୁଇଁ ଭୁବନେଶ୍ୱର ଯାଇକିନା ଆଣିଥିଲି ପ୍ରାଇଜ୍ଟା।
ଆଚ୍ଛା, ଗତ ବର୍ଷ?
ହଁ, ଗତ ବର୍ଷର ଥିଲା। କୋଭିଡ଼ ଟାଇମ୍ ଲାଗି ଟିକେ ଡିଲେ ହେଇଗଲା ତାଙ୍କର।
ଆଚ୍ଛା, ବେଲେ ଆପଣ ମାନେ ଫଟୋଗ୍ରାଫି କେମିତି ଆରମ୍ଭ କଲେ, କାଣା ଆଗରୁ ବି ବହୁତ ଆପଣ କରିଥିବେ?
ହଁ, 2007 ମସିହାରେ ମୁଇଁ ଗୋଟେ କୋଡାକର ଫିଲ୍ମ କ୍ୟାମେରାଟେ କିଣିଥିଲି, କିନ୍ତୁ ଫଟୋଗ୍ରାଫି ମାନେ ସଉକ ନାଇଁ ଥାଇ, ଏମିତି ମାନେ ସବୁଆଡ଼େ ଯାଇକି ଫଟୋ ଉଠା ଉଠି କରୁଥିଲି। ତାପରେ 2-3 ବର୍ଷ ଗଲା ପରେ ମୁଇଁ ଗୋଟେ ଡିଜିଟାଲ କ୍ୟାମେରାଟେ କିଣିଲି। ଏଇଟା ଡିଜିଟାଲ କ୍ୟାମେରାର କିଛି ବର୍ଷ ଉଠାଲା ପରେ ମୁଇଁ ମାନେ ସମ୍ବଲପୁରରେ ଆମେ ଦୁଇ ତିନିଟା ପିଲା, ଗୋଟେ ଶାଶ୍ୱତ ପାଢ଼ୀ, ଗୋଟେ ମୌସମ ପଟ୍ଟନାୟକ, ଏନ୍ତା ଥିଲେ ସାଙ୍ଗମାନେ। ତ ସେମାନେ ଟିକେ ଟିକେ ତାଙ୍କର ନଲେଜ ଥିଲା ଫଟୋଗ୍ରାଫିରେ, ତ ତାଙ୍କର ସାଙ୍ଗେ ଫେର୍ ମିଶିକିନା ମୁଇଁ ପ୍ରଫେସନାଲ ଫଟୋଗ୍ରାଫିର ମାନେ ସବୁ ଶିଖିଲି। ଷ୍ଟାର୍ଟ ଯେତେବେଳେ ମୁଇଁ କରିଥିଲି ତ ମୋର ତ ହେତ୍କି ନଲେଜ ନାଇଁ ଥାଇ କି କାଣା କାଣା ଫଟୋଗ୍ରାଫିର। ତା ବାଦ ଯେତେବେଳେ ଧୀରେ ଧୀରେ ଷ୍ଟାର୍ଟ କଲି, ମାନେ ଫଟୋଗ୍ରାଫିର ବହୁତ ସେକ୍ସନ୍ ଅଛି। ତ ମତେ ଯେନ୍ଟା ବହୁତ ଭଲ ଲାଗଲା, ମତେ ଆର୍କିଟେକ୍ଚରର ଫଟୋଗ୍ରାଫି ଭଲ ଲାଗଲା, ତାପରେ ଟ୍ରାଭେଲର ଭଲ ଲାଗଲା, ଡକୁମେଣ୍ଟାରୀର ଭଲ ଲାଗଲା। ତ ମୁଇଁ ସେଇ ଦିଗରେ ମୋର ମାନେ ଭଲ ମାନେ ଫଟୋ ଉଠାବାଟା ଭଲ। ବାକି ତ ଫ୍ୟାସନ୍ ଅଛି, ଗ୍ଲେମର ଅଛି, ସବୁ ପ୍ରଡ଼କ୍ଟ ଫଟୋଗ୍ରାଫି ଅଛି, ବହୁତ ଜିନିଷ ଅଛି, ବହୁତ ମାନେ ବହୁତ ଜିନିଷ ଫଟୋଗ୍ରାଫି। ମତେ ଏଇ ଦୁଇ ତିନିଟା ଜିନିଷ ଭଲ ଲାଗଲା, ତ ମୁଇଁ ସେ ଅନୁସାରେ ଶିଖିଲି, ସେନୁ ଆଗକେ ବଢ଼ିଲି।
କେମିତି ହିସାବରେ ପରିଚୟ ମିଳିଲା ଆପଣଙ୍କୁ?
ମୁଇଁ ଫଟୋଗ୍ରାଫି ଉଠେଇକିନା ଫାଷ୍ଟ ଯେତେବେଳେ ଅନଲାଇନ୍ କମ୍ପିଟିସନ୍ ମାନଙ୍କୁ ଭାଗ ନେଉଥିଲି, ସେତେବେଳେ ମୋତେ ଛୋଟ ଛୋଟ ପୁରସ୍କାର ମାନେ ମିଳୁଥିଲା। ତ ହେତ୍କି ଚିହ୍ନା ଜଣା ନାଇଁ ହୁଏ। ଆପଣ ଜାଣିଥିବେ ସେ ମାନସ ଜୟପୁରିଆ ବୋଲିକିନା ଜଣେ ଆମର ମିଡ଼ିଆ ଥିଲେ, ଏବେକା ଖରା ଥିଲେ କରୁଥିଲେ। ତ ସେ ମୋର ଫାଷ୍ଟ ଇଣ୍ଟରଭ୍ୟୁ ନେଇଥିଲେ, ସେତେବେଳେ ଭୁବନେଶ୍ୱରରେ ଥିଲେ ସେ। ସେ ଗୋଟେ ଫାଷ୍ଟ ଇଣ୍ଟରଭ୍ୟୁ ନେଇଥିଲେ ଗୋଟେ ପେପରରେ। ଆଉ ସେତେବେଳେ ମୋତେ ମାନେ ଯେତେବେଳେ ମୋତେ ଫୋନ୍ କରିଥିଲେ, କହିଲେ ଆଉ ଭାଇ ତୁମର ଗୋଟେ ମାନେ ଇଣ୍ଟରଭ୍ୟୁଟେ ନେବା, ମୋତେ ବହୁତ ଖୁସି ଲାଗିଲା, କାହିଁକି ପେପରରେ କେବେ ବି ମୋର ନାଁ ଗାଁ ନାଇଁ ବାହାରିଥିଲେ ସେତେବେଳେ। ମୋତେ ବହୁତ ଖୁସି ଲାଗିଲା। ସେ ତାଙ୍କ ସାଙ୍ଗରେ ଦାଦା ସାଙ୍ଗେ ମୁଇଁ ମାନସ ଦାଦା ସାଙ୍ଗେ ଭେଟି ବି ଥିଲି, ସେ ମୋର ଇଣ୍ଟରଭ୍ୟୁ ବି ନେଇଥିଲେ। ଆଉ ଯେତେବେଳେ ଇଣ୍ଟରଭ୍ୟୁଟା ବାହାରିଥିଲା, ମୋତେ ପେପର ମାନେ ଦେଇଥିଲେ, ମୋତେ ବହୁତ ଖୁସି ଲାଗିଲା। ଆଉ ମୁଇଁ ତାଙ୍କୁ ସେତେବେଳେ ମୁଇଁ ପ୍ରମିସ୍ ବି କରିଥିଲି କି ଦାଦା, ତୁମର ନାଁ କେବେ ତଲେ ନାଇଁ ପକେ, ଆଉ ମୁଇଁ ଏନ୍ତା ଆଗକେ ଆଗକେ ବଢ଼ୁଥିବି ନା, ମୋତେ ଆଶୀର୍ବାଦ ଦିଅ ବୋଲିକିନା ତାଙ୍କୁ କହିଥିଲି। ତାରପରେ ମୋର ଜର୍ଣ୍ଣିଟା ଷ୍ଟାର୍ଟ ହେଲା।
ଆଚ୍ଛା, କେନ୍ କେନ୍ ଇକ୍ୱିପମେଣ୍ଟ ୟୁଜ୍ କରୁଛନ୍, କେନ୍ କେନ୍ ମାନେ ଲେନ୍ସ ୟୁଜ୍ କରୁଛନ୍?
ମୁଇଁ ଷ୍ଟାର୍ଟିଂରୁ ହିଁ କ୍ୟାନନ୍ କ୍ୟାମେରା ଲେନ୍ସ ମାନେ ୟୁଜ୍ କରୁଛେଁ। କ୍ୟାନନ୍ର 5D Mark II, କ୍ୟାନନ୍ର 5D Mark III, ଆଉ 24-105 କ୍ୟାନନ୍ର ଲେନ୍ସ ଅଛି, 70-200 ଅଛି, 85 ଅଛି, 50 mm ଅଛି। ଆଉ ମାନେ 11-12 ବର୍ଷ ହେଇଗଲା କ୍ୟାନନ୍ କମ୍ପାନୀ ସାଙ୍ଗେ ମୁଇଁ ଜଡ଼ିତ। ଆଉ ଏବେ ରିସେଣ୍ଟ ମାନେ କ୍ୟାନନ୍ର ଅଲ୍ ଓଡ଼ିଶାର ମାନେ ବ୍ରାଣ୍ଡ ଆମ୍ବାସଡ଼ର ହିସାବରେ ମୁଇଁ ମାନେ
ଆଚ୍ଛା, ଫଟୋଗ୍ରାଫି ଆପଣଙ୍କ ପ୍ରଫେସନ୍ ହେ, ଏହା କି ଫଟୋଗ୍ରାଫି ପ୍ରଫେସନଟା କେତେ ମାନେ ଲାଭଦାୟକ ହେ, କେମିତି ଲୋକମାନେ ଚୁଜ୍ କରିପାରିବେ, ଏହା କେତେ ଚାହିଁବେ?
ନାଇଁ, ଲାଭଦାୟକ ହେ ଫଟୋଗ୍ରାଫି। ମୁଇଁ କହୁଛେଁ କି ଯେନ୍ ପିଲାମାନେ ହଁ।
ମାନେ କହୁଛନ୍ ନା ହବି ହିସାବରେ ଆଉ ଗୋଟେ ମାନେ ଅକୁପେସନ ହିସାବରେ।
ନାଇଁ, ହବି ହିସାବରେ ବି ଠିକ୍ ଅଛି। ମାନେ ଇଆଡ଼ୁ ସିଆଡ଼ୁ ଟାଇମ୍ ଲସ୍ ନାଇଁ କରିକିନା ଗୋଟେ ସୁନ୍ଦର ସୁନ୍ଦର ଫଟୋ ମାନେ ଉଠାଲେ ବି ମାନେ ବଢ଼ିଆ। ଆଉ ପ୍ରଫେସନ୍ ହିସାବରେ ବି ମାନେ ପ୍ରପର ୱେରେ ଶିଖିକିନା ଯଦି ଜଣେ ଆଗକେ ବଢ଼ମି କହିବା ବେଲେ ତାର୍ ଲାଗି ବହୁତ ବଢ଼ିଆ ଅଛି। କାହିଁକି ଆଜିକାଲି ସବୁ ମାନେ ପ୍ରଡ଼କ୍ଟ ଫଟୋଗ୍ରାଫି ହେଲା, ଗ୍ଲେମର ଫ୍ୟାସନ୍ ମ୍ୟାଗାଜିନ୍ ମାନଙ୍କୁ, ସିନେମା ମାନଙ୍କୁ ସବୁ ଫଟୋଗ୍ରାଫିଟା ମାନେ ବହୁତ ଲାଗୁଛି ଅଛି।
ସ୍କୋପ୍ ଅଛି, କିନ୍ତୁ ପ୍ରପରରେ ଶିଖବାର ଅଛି। ମାନେ କେନ୍ସି ମାନେ ବଡ଼ ଭଲ୍ ଗୁରୁ ଗୁଟେକେ, ମାନେ ତାକେ ଗୁରୁ କରି, ବଡ଼ ଲୋକ ଗୁଟେ ଗୁରୁ କରିକିନା ଶିଖବାର କଥା। ନାଇଁ ତ ଏବେ କ୍ୟାଲକାଟାରେ, ବମ୍ବେରେ, ଉଟିରେ, ସବୁ ସାଉଥ ଇଣ୍ଡିଆରେ ବହୁତ କଲେଜ ବି ଖୋଲିଗଲାନ। ଆଉ ପୁନେରେ ବି ସିମ୍ବାୟୋସିସ୍ କଲେଜ ବି ମାନେ ଫଟୋଗ୍ରାଫି ଆଗରୁ ବ୍ରାଞ୍ଚ ନାଇଁ थे ଫଟୋଗ୍ରାଫି ବୋଲିକିନା କୋର୍ସ ନାଇଁ थे।
ହୁଁ।
ଏବେ ମୁଇଁ ଶୁଣିଲି କି କଟକର ବିଜୁ ପଟ୍ଟନାୟକ ଇନଷ୍ଟିଚ୍ୟୁଟ୍ରେ ବି ଗୋଟେ ଫଟୋଗ୍ରାଫି କୋର୍ସଟେ ମାନେ ଖୋଲିଛେ। ସେନ ମାନେ ଜବ୍ ବି ମିଳୁଛେ, ବଢ଼ିଆ ଜବ୍ ମିଳୁଛେ। Central government, state government, forest ଡିପାର୍ଟମେଣ୍ଟରେ, ଦୂରଦର୍ଶନରେ ଜବ୍ ବି ମିଳୁଛେ। ଅଛି, ସ୍କୋପ୍ ଅଛି ବହୁତ।
ଆଚ୍ଛା, ମତଲବ ଭଲ କରି ପଇସା ବି କମେଇ ହେବା ଫଟୋ
ହଁ, ବଢ଼ିଆ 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 କମେଇ ହେବା।
ଆଚ୍ଛା, ଆପଣ ମାନେ ଟ୍ୟୁଟରିଂ କରୁଛନ୍, କେମିତି ଶିକ୍ଷା ଦଉଛନ୍ତି ଫଟୋଗ୍ରାଫି?
ହଁ, ମୁଇଁ ଆଗରୁ ସମ୍ବଲପୁର ଫଟୋଗ୍ରାଫି କ୍ଲବର ମେମ୍ବର ଥିଲି। ସେତେବେଳେ ବହୁତ ମାନେ 30-35ଟା ପିଲା ଥିଲେ। ମାନେ କଣ୍ଟିନ୍ୟୁଅସ୍ 2013-14ରୁ ମାନେ ଷ୍ଟାର୍ଟ କରିଥିଲି, 17-18 ପର୍ଯ୍ୟନ୍ତ ମୁଇଁ ମାନେ ପିଲାମାନଙ୍କୁ ଶିଖାଶିଖି କରୁଥିଲି। ତାପରେ ଏବେ ଟିକେ କରୋନା ଟାଇମ୍ରେ ସବୁ ଭେଟ ଘାଟ ହେବାଟା ସବୁ ବନ୍ଦ ହେଇଛି, ନାଇଁ ଶିଖାବାର। ଆଉ ଏବେ ମାନେ ସେ କ୍ୟାନନ୍ ଇଣ୍ଡିଆର ଇନଫ୍ଲୁଏନ୍ସର ହେଇଛେ, ତ ଏବେ ଫେର୍ ମୁଇଁ ୱେବିନାର ଦେବା ଲାଗି କହୁଛେଁ, ଅନଲାଇନ୍ ଟ୍ୟୁଟୋରିଆଲ ଦେବା ଲାଗି କହୁଛେଁ। ଫେର୍ ଆମର କରୋନା।
ପଡ଼ବା ମାନେ ଆରମ୍ଭ ଯେତେବେଳେ କରବା, କାହାକି ପେସେନ୍ସ ଦରକାର, କାଣା କେମିତି ହିସାବରେ କ୍ଲିକ୍ କଲେ ତାକୁ ଯାହା ରିଜଲ୍ଟ ମିଲବା, କାଣା ଆଟିଟ୍ୟୁଡ ଦରକାର ଫଟୋଗ୍ରାଫର କେ ଗୋଟେ?
ସେ ମାନେ ତାକେ କେନ୍ ପ୍ରକାର ଫଟୋ ଉଠାବାର ଅଛି, ଫାର୍ଷ୍ଟ ସେଟା ଦେଖବାର ଅଛି। ମାନେ ତାକେ ମ୍ୟାକ୍ରୋ ଉଠାବାର ଅଛି, ତାକେ ଲ୍ୟାଣ୍ଡସ୍କେପ୍ ଉଠାବାର ଅଛି, ସେଟା ଅଛି। କାହିଁକି ଆମର ମାନେ ଇକ୍ୱିପମେଣ୍ଟସ୍ ମାନେ ବହୁତ କଷ୍ଟଲି, ଆଉ ଯେ ଘିନି ସାରିଲା ପରେ ଫିଲ୍ଡ ଚେଞ୍ଜ କରିଦେଲେ ନାଇଁ ହୁଏ।
ହୁଁ।
ମାନେ ୟାକି ଜଣେ ୱାଇଲ୍ଡ ଲାଇଫ୍ କର୍ମୀ ବୋଲେ ସେ କ୍ୟାମେରାର ଦାମ କିଛି ନହେଲେ ବି 3 ଲାଖରୁ 5 ଲାଖ ହେବା। ଆଉ ଲେନ୍ସ ମାନଙ୍କର ଦାମ 50,000 ଧରିନା 12 ଲକ୍ଷ ତକ ଲେନ୍ସ ଅଛି। ଆଉ ୟା ଚିନି ଜଣେ ୱାଇଲ୍ଡ ଲାଇଫ୍ କର୍ମୀ କହିବା, ଆଉ ୟା ଚିନି 15-18 ଲକ୍ଷ ଟଙ୍କାରେ କ୍ୟାମେରା ଘିନି ପକା, ପଛେ ପଛେ ନେଇ ନାଇଁ ପାରବା। ତ ସେ ମାନେ ଟାଇମ୍ ବି ଗଲା, ପଇସା ବି ଗଲା। ମାନେ 10 ଲକ୍ଷ, 12 ଲକ୍ଷ, 15 ଲକ୍ଷ ବହୁତ ଜିନିଷ, ବଡ଼ ଜିନିଷଟେ ୟା ଚିନି।
ହୁଁ ହୁଁ ହୁଁ।
ତ ସେଟା ମାନେ ତୁମକୁ ମାନେ ନିଜର ଇଚ୍ଛା କେନ୍ ଫିଲ୍ଡରେ ଅଛି, କେନ୍ ଫଟୋଗ୍ରାଫି ଉଠାବାର ଅଛି, ସେଟା ହେଲା ପରେ ସେନ୍ତା ସିଲେକ୍ସନ କରିକିନା କ୍ୟାମେରା ଆଉ ଲେନ୍ସ ଘିନିକିନା ମାନେ ଫଟୋ ଉଠାବା ଷ୍ଟାର୍ଟ କଲେ ଭଲ।
ଦେଖିଲେ କେନ୍ତା ହିସାବେ ଆମେ କଥା ହଉଥିଲା ଆମର ସମ୍ବଲପୁରର ମୁଦିପଡ଼ାର ଶିଶିର କର ଆଜ୍ଞା, ଯିଏକି ରାଜ୍ୟସ୍ତରୀୟ ଫଟୋଗ୍ରାଫି ପ୍ରଦର୍ଶନୀନେ କୃତିତ୍ୱ ପାଇଛନ୍। ତ ଗୋଟେ ଫଟୋଗ୍ରାଫରକେ ଆରମ୍ଭନୁ ନେଇକିନା କେନ୍ତେ ହିସାବେ ମନୋଭାବ ରଖବା କଥା ସେ ସବୁ ଗୁଡ଼ା ସେ କହିଲେ। ତାର ସାଙ୍ଗେ ସାଙ୍ଗେ କେନ୍ତା କେନ୍ତା ଇକ୍ୱିପମେଣ୍ଟ ୟୁଜ୍ କରିବା କଥା, କେନ୍ତା କେନ୍ତା ଇକ୍ୱିପମେଣ୍ଟ ସେ ୟୁଜ୍ କରିଥିଲେ ଆର୍ କେନ୍ତି ମାନେ କେନ୍ କେନ୍ ଉପରେ ସେ କାମ କରୁଛନ୍, ସେ ସବୁ ଗୁଡ଼ା ସେ ଆମକେ କହିଲେ। ତ ଏଠି ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆଉ ଯଦି ଆପଣ ଦେଖୁଛନ୍ ଏ ଭିଡ଼ିଓ ଫେସବୁକ୍ରେ, ପେଜ୍କେ ଲାଇକ୍ କରିଦିଅନ୍। ଆଉ ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓ ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ କି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣମାନଙ୍କ ତକ ଆରାମରେ ପହଞ୍ଚିଯିବା। ସେତେବେଳେ ତକ ମୁଁ ରହୁଛେ, ଜୁହାର।